ଖୋଲୁଛି ପିଙ୍କ ଡାକ୍ତର ପୋଲ୍। ଗୁମର ଖୋଲିଲା ପିଙ୍କ ଡାଏରୀ। ବିଦେଶୀଙ୍କୁ ବି ଚୂନ ଲଗାଇଥିଲେ ରମେଶ। ପିଙ୍କ ଟିମ୍ ସହ ପୋଲିସ କମିଶନରଙ୍କ ଆଲୋଚନା। ପୋଲିସ ସ୍କାନରରେ ରମେଶଙ୍କ ପାଟରାଣୀ ତଥା ଦ୍ୱିତୀୟ ପତ୍ନୀ। ଖଣ୍ଡଗିରି, ଭରତପୁର, ମଙ୍ଗଳାବାଗ, ପାଟକୁରା ମହିଳା ଥାନା ରମେଶ ନାଁରେ ରୁଜୁ ହୋଇଛି ୧୪ଟି ମାମଲା। କେବଳ ମହିଳା ଥାନାରେ ବିବାହ ସମ୍ବନ୍ଧୀୟ ୫ଟି ଠକେଇ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ କରୁଥିବା ପିଙ୍କ ଟିମ୍ର ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। ଦ୍ୱିତୀୟ ପର୍ଯ୍ୟାୟରେ ରମେଶଙ୍କୁ ୩ ଦିନ ରିମାଣ୍ଡରେ ନେଇ ହେଉଛି ମାରାଥନ ଜେରା। କେବେଠାରୁ ଠକେଇ କରୁଥିଲା ରମେଶ? ଓଡ଼ିଶାରେ କେତୋଟି ଜାଗାରେ କ୍ଲିନିକ୍ ଖୋଲିଥିଲା? ଓଡ଼ିଶା ସମେତ ବିଭିନ୍ନ ଜାଗାରେ କେତେ ଟଙ୍କା ଠକେଇ କରିଛି? ଅପରେସନ ନାଁରେ ଅଙ୍ଗ ତସ୍କରୀର ସତ୍ୟତା କ'ଣ? କାହିଁକି ଖୋଲିଥିଲା ଗୁପ୍ତ କ୍ଲିନିକ୍? ପିଙ୍କ ଡାଏରୀରୁ ପୋଲିସକୁ ମିଳିଲା କୋଡ୍ ୱାର୍ଡ। ୧୮ ଜଣ ମହିଳାଙ୍କ ଛଡ଼ା ଆଉ କେତେ ଜଣଙ୍କୁ ବିବାହ କରିଛନ୍ତି? ରମେଶର ରହିଛି କି ବିଦେଶୀ ଲିଙ୍କ? ଆଡମିସନ ନାଁରେ କେତେ ଜଣଙ୍କୁ ଚିତା କାଟିଛି ରମେଶ? ଏଭଳି ଏକାଧିକ ଦିଗକୁ ନେଇ ଝାଳବୁହା ଜେରା କରିଛି ପୋଲିସ।
ଡିସିପି ଭୁବନେଶ୍ୱର ଗୋଟେ ଫୋକସ୍ଡ ଟିମ୍ କରିଛନ୍ତି, ପିଙ୍କ ଟିମ୍ ତା ନାଁ ଦେଇଛନ୍ତି, ଯେଉଁଠି ମହିଳା ଅଧିକାରୀମାନେ ଅଛନ୍ତି। ବିଦେଶୀ ଲିଙ୍କ ଥାଇପାରେ। ସବୁ ଜିନିଷ ଦେଖନ୍ତୁ, ତଦନ୍ତର ସବୁଠୁ ବଡ଼ ଜିନିଷ ହେଲା ସତ୍ୟକୁ ଉଦ୍ଘାଟନ କରିବା। ତଦନ୍ତ ଖାଲି ହିୟରସେ ହେବନି। ତେଣୁ ଯେଉଁ କଥାଟି କହିଲେ ସେ ଦିଗକୁ ବି ଆମେ ବିଚାର କରିବୁ, କାହିଁକିନା ଯେତେବେଳେ ପଚରା ଉଚରା ଚାଲିଛି ବିଭିନ୍ନ ଦିଗ ପଦାକୁ ଆସିଥାଏ, ଆଉ ସେ ଦିଗକୁ ଆଖି ଆଗରେ ରଖି ଆମର ତଦନ୍ତ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇଥାଏ।
ସେପଟେ ଭାଇ ଭଉଣୀଙ୍କ ଠକେଇ କାହାଣୀ ସାମ୍ନାକୁ ଆସିବା ପରେ ପୋଲିସ ସ୍କାନରରେ ଭିଣୋଇ ଗଣେଶ ବେଉରା, ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଓ ଦ୍ୱିତୀୟ ପତ୍ନୀ। କେଉଁଠାରେ ଆତ୍ମଗୋପନ କରିଛନ୍ତି ସହଯୋଗୀ? ଠକେଇରେ ଦ୍ୱିତୀୟ ପତ୍ନୀ ରମେଶଙ୍କୁ ସାହାଯ୍ୟ କରୁଥିବା ପୋଲିସ ସନ୍ଦେହ କରିଛି। ରମେଶଙ୍କ ପ୍ରଥମ ପତ୍ନୀଙ୍କ ପୁଅମାନଙ୍କ ଠିକଣା ଯାଞ୍ଚ କରୁଛି ପୋଲିସ। ପୁଣି ଥରେ ଢେଙ୍କାନାଳ, ବଡ଼ମ୍ବା, କଟକରେ ଥିବା କ୍ଲିନିକ୍ ଓ ଖୁଣ୍ଟୁଣି ଫାର୍ମ ହାଉସରେ ଚଢ଼ାଉ କରିବ ପୋଲିସ। ଆର୍ଥିକ କାରବାର ଯାଞ୍ଚ ଲାଗି ଏକ୍ସପର୍ଟଙ୍କ ସହାୟତା ନିଆଯାଉଛି। କିଛି ରାଜ୍ୟର ମେଡିକାଲରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯୋଜନା କରିଥିବା ନେଇ ପୋଲିସ ପ୍ରମାଣ ପାଇଛି। ଏର୍ଣ୍ଣାକୁଲମର ଜଣଙ୍କୁ ଏମବିବିଏସ୍ରେ ଆଡମିସନ କରାଇ ଦେବାକୁ ନେଇ ୨୩ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଠକେଇ ସିଣ୍ଡିକେଟ୍ର ପୁରା ମେମ୍ବରଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯିବ ଏସ୍ଆଇଟି।
ଆମେ ବ୍ୟାଙ୍କଠୁ ବି ବହୁତ ତଥ୍ୟ ହାସଲ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଛୁ, କାହିଁକିନା ଯେଉଁ ଆମେ କହିଲୁ ଫାଇନାନ୍ସିଆଲ ଫ୍ରଡ଼୍ ହେଇଛି, କେଉଁ ଆକାଉଣ୍ଟରେ ତାର ପଇସା ଯାଇଛି, ସେ ଆକାଉଣ୍ଟର ଡିଟେଲ୍ ଏସବୁ ବି ଚାଲିଛି। ତେଣୁ ଏ କେସ୍ ଏତେ ମାତ୍ରାରେ ଏଥିରେ ରହିଛି ଯେଉଁ ଠକେଇ, ତେଣୁ ଏଇଟାକୁ ସବୁ ଦିଗକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଛୁ। ଯେଉଁ କଥା କହିଲେ ଆବଶ୍ୟକ ସ୍ଥଳରେ ଆମେ ଟିମ୍ ମଧ୍ୟ ବାହାରକୁ ପଠାଇବୁ।
ଠକେଇ ମାମଲାରେ ଖୋଳତାଡ଼ ପାଇଁ ପୂର୍ବରୁ ରମେଶଙ୍କୁ ୫ ଦିନ ରିମାଣ୍ଡରେ ଆଣି ଅନେକ ତଥ୍ୟ ହାସଲ କରିଛି ପୋଲିସ। ଭାଇ ଲିଙ୍କରେ ଭଉଣୀ ବନ୍ଧା ହୋଇଥିବା ବେଳେ ଏବେ ଭିଣୋଇ, ଡ୍ରାଇଭର ଓ ଦ୍ୱିତୀୟ ପତ୍ନୀ ଫେରାର ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।